ପିଲାମାନେ, ASMC ଚ୍ୟାନେଲକୁ ମୁଁ ତମର ପ୍ରିୟ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓ ସହିତ ତମମାନଙ୍କୁ ସ୍ୱାଗତ କରୁଛି। ଆଜିର ଦଶମ ଶ୍ରେଣୀର ଯେଉଁ ଆମର ଅଛି କୋଅର୍ଡିନେଟ୍ ଜିଓମେଟ୍ରିର ଆମେ ଆଜି କିଛି ପ୍ରଶ୍ନର ସମାଧାନ କରିବା। ବର୍ତ୍ତମାନ ଆମ ପାଖରେ ପ୍ରଶ୍ନ ଅଛି 13 ନମ୍ବର, ଯେଉଁ 13 ନମ୍ବରରେ କି ଆମର ପ୍ରଶ୍ନଟି ଅଛି, ଏକ୍ସ ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର ଯାହା 5 4 ଓ -2 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ଅଟେ। ତାହେଲେ ଆମେ ଗୋଟେ ଏକ୍ସ ଅକ୍ଷ ଉପରେ ଯଦି ଆମେ ଗୋଟେ ବିନ୍ଦୁ ସ୍ଥାନ ନିରୂପଣ କରିବା, ଧରାଯାଉ ଗୋଟେ ଏକ୍ସ ଅକ୍ଷ ଉପରେ, ଧରାଯାଉ ଏଇଟା ତ ଏକ୍ସ, ଏଇଟା ଏକ୍ସ ଅକ୍ଷ, ଏଇଟା ୱାଇ ଅକ୍ଷ। ତ ଏଇଭଳି ଗୋଟେ ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ ଆମେ ଏଇଠି ଧର ଏକ୍ସ ଅକ୍ଷ ଉପରେ ଗୋଟେ ବିନ୍ଦୁ ଆମର ସ୍ଥାନାଙ୍କ ସେଇଟା, ସେ ବିନ୍ଦୁଟାକୁ ଆମେ କ'ଣ କରିବା ନା, ଧରାଯାଉ ଏଇଠି ଗୋଟେ ବିନ୍ଦୁ, ଏଇଟା ଏ ଗୋଟେ ଏକ୍ସ ଅକ୍ଷ, ଧରାଯାଉ ଏଇଟା ଏକ୍ସ ଅକ୍ଷ ଉପରେ ଥିବା ବିନ୍ଦୁ ଏ, ତାଠାରୁ ସମଦୂରବର୍ତ୍ତୀ ବିନ୍ଦୁ, ତାହେଲେ ସେଇ ବିନ୍ଦୁର ସ୍ଥାନାଙ୍କ ସ୍ଥିର କରିବାର ଅଛି ଆମର। ଏଇଟା ଏକ୍ସ ଅକ୍ଷ ଉପରେ ଯଦି ଏ ଯୋଉ ରହିବ ତାର ସ୍ଥାନାଙ୍କ ସ୍ଥିର କରିବା, ଯୋଉ ଏ ବିନ୍ଦୁଟା କି ଆମର 5 4 ଏବଂ -2 ଏବଂ -2 ଏବଂ 3 ଠାରୁ ଇଏ ସମଦୂରବର୍ତ୍ତୀ। ମାନେ ଦେଖ, ଏଇଠୁ ଯଦି ଆମର ଏ ବିନ୍ଦୁଟା ଧର ଏପଟେ ଗୋଟେ ବିନ୍ଦୁ ଧରାଯାଉ ବି ବିନ୍ଦୁ ଏବଂ ଆଉ ଗୋଟେ ବିନ୍ଦୁ ଧରାଯାଉ ଆମର ଏଇଠି ଧର ସି ବିନ୍ଦୁ, ତାହେଲେ ଏଇଟା ଯଦି ବି ବିନ୍ଦୁ ଧର 5 ଏବଂ 4 ହୁଏ, ତ ବର୍ତ୍ତମାନ ଆମର ଏ ରୁ ସି ବିନ୍ଦୁ ହବ କେତେ ନା ଧର -2 ଏବଂ 3। ତ -2 ଏବଂ 3, ଏକ୍ସ ର ଭ୍ୟାଲୁ -2, ତ ଏପଟେ ତ ଆସିବ ନାହିଁ, ପଜିଟିଭ ଆଡ଼କୁ ଯିବ ନାହିଁ, ତ ଏପଟେ ଆସିବ। ଧରାଯାଉ ଏପଟେ ଆସିଲା, ଇଏ ହେଲା -2 ଏବଂ ୱାଇ ର ଭ୍ୟାଲୁ 3। ତ ଏଇଭଳି 2 3 ଏଇଭଳି ଆମର ଧର ଦୁଇଟା ବିନ୍ଦୁ, ଆମେ ଯେକୌଣସି ଦୁଇଟା ଏ ବିନ୍ଦୁ ଠାରୁ ବି ବିନ୍ଦୁର ସ୍ଥାନାଙ୍କ ଇଏ ଦିଆହେଇଛି, ଏଇ ବିନ୍ଦୁ ଏ ବି ବିନ୍ଦୁ ଠାରୁ ଯେତିକି ଦୂରରେ, ଏ ବିନ୍ଦୁ ଏଇଟା ସି ବିନ୍ଦୁ ଠାରୁ ମଧ୍ୟ ସେତିକି ଦୂରରେ ଯଦି ରହିବ, ତାହେଲେ ଏଇ ଏ ର ସ୍ଥାନାଙ୍କ ଆମେ ଏକ୍ସ ଅକ୍ଷ ଉପରେ ଥିବା ଏ ବିନ୍ଦୁଟିର ସ୍ଥାନାଙ୍କ କେତେ କହିବ? ତ ଏକ୍ସ ଅକ୍ଷ ଉପରେ ଯେହେତୁ ଏ ବିନ୍ଦୁଟି ଅଛି, ତାହେଲେ ସେଇଠି ଏକ୍ସ ର ସ୍ଥାନାଙ୍କଟି ଆମର ଗୋଟେ ଭ୍ୟାଲୁ ରହିବ ଏବଂ ୱାଇ ର ଭ୍ୟାଲୁଟା 0 ରହିବ। ତ ଏ କ୍ଷେତ୍ରରେ ଆମେ ଏଟାକୁ ପ୍ରଥମେ ବାହାର କରିବା ଏବଂ ସେଇଟା ବାହାରିଲା ପରେ ଆମର ସେଇ ବିନ୍ଦୁର ସ୍ଥାନାଙ୍କଟା, ଆମର ଯୋଉ ଏକ୍ସ ଅକ୍ଷ ଉପରେ ଥିବା ବିନ୍ଦୁର ସ୍ଥାନାଙ୍କ ଏକ୍ସ ର ଭ୍ୟାଲୁଟା ଏବଂ ୱାଇ 0 ଆମେ ପୁଟ୍ କଲେ ସେଇଠି ଆମେ ପାଇପାରିବା ଏ ବିନ୍ଦୁର ସ୍ଥାନାଙ୍କ। ତ ତାହେଲେ ଆମର କ'ଣ ଅଛି ଦେଖ, ଯେହେତୁ ଆମର ଏ ବିନ୍ଦୁ ଠାରୁ ଧରାଯାଉ ଏ ବିନ୍ଦୁ ଠାରୁ ଧର ଏଇପଟେ ଅଛି ଆମର ବି ବିନ୍ଦୁ ଏବଂ ଏ ବିନ୍ଦୁ ଠାରୁ ଏଇଠି ସି ବିନ୍ଦୁ, ତ ଏ ବିନ୍ଦୁ ଠାରୁ ବି ବିନ୍ଦୁ ଯେତିକି ଦୂରରେ ରହିଛି, ଏ ବିନ୍ଦୁ ଠାରୁ ସି ବିନ୍ଦୁ ମଧ୍ୟ ସେତିକି ଦୂରରେ ଅଛି। ତାହେଲେ ଏ ର ସ୍ଥାନାଙ୍କ ଏକ୍ସ ଅକ୍ଷ ଉପରେ ଯେହେତୁ ଅଛି, ଆମର ଏଠି ଏକ୍ସ ର ଭ୍ୟାଲୁ ରହିବ ଏବଂ ୱାଇ 0 ରହିବ ଏବଂ ବି ର ସ୍ଥାନାଙ୍କ ଦେଇଦେଇଛି ଏଠି 5 ଏବଂ 4, ସି ର ସ୍ଥାନାଙ୍କ ଦେଇଛି -2 ଏବଂ 3। ତ ଏଇଭଳିଆ ଦିଆହେଇଛି। ତ ଏ କ୍ଷେତ୍ରରେ ସମଦୂରବର୍ତ୍ତୀ ଯେହେତୁ କହିଛି, ତାହେଲେ ଏଠାରେ ଆମେ ସମାଧାନ କରିବା କ'ଣ? ଧରାଯାଉ ଲେଟ୍ ଏ ଇକ୍ୱାଲ ଟୁ ହେଉଛି ଏକ୍ସ ଅକ୍ଷ ଉପରେ ଥିବା ବିନ୍ଦୁ ହେଲା ଏ, ଯାହାର କି ସ୍ଥାନାଙ୍କ ହେଉଛି ଏଠି ମନେକର ଲେଖିଦେବା ଭଲ ହବ। ତ ମନେକର ବା ଧରାଯାଉ ଏକ୍ସ ଅକ୍ଷ ଉପରେ ଥିବା ବିନ୍ଦୁ, ଏକ୍ସ ଅକ୍ଷ ଉପରେ ଥିବା ବିନ୍ଦୁଟି ହେବ ଆମର ଏ ବିନ୍ଦୁ। ଏଇଟା ଧରାଯାଉ ଏ ବିନ୍ଦୁ ହେଲା ଏକ୍ସ ଅକ୍ଷ ଉପରେ ଥିବା ବିନ୍ଦୁ ଏବଂ ଏ ର ସ୍ଥାନାଙ୍କଟା ତାହେଲେ କେତେ ଆସିବ? ତାହେଲେ ସେଠି ଏକ୍ସ ଏବଂ 0। ସେଇଭଳି ଅନ୍ୟ ଏକ ବିନ୍ଦୁଟିକୁ ଆମେ ବି ଧରିବା ଏବଂ ସେଇ ବି ବିନ୍ଦୁଟି ଆମର ଅଛି 5 ଏବଂ 4 ଏବଂ ଅନ୍ୟ ଗୋଟେ ବିନ୍ଦୁ ସି ବିନ୍ଦୁ, ତାର ଭ୍ୟାଲୁ ହେଉଛି -2 3। ତ ଏ ବିନ୍ଦୁଟି ଯେହେତୁ ଏକ୍ସ ଅକ୍ଷ ଉପରେ ଅଛି, ତେଣୁକରି ଏକ୍ସ ର ଗୋଟେ ମୂଲ୍ୟ ରହିଲା ଏବଂ ୱାଇଟା 0 ରହିଲା। ସେତେବେଳେ ଆମେ କ'ଣ କରିବା? ତାହେଲେ ଏ ରୁ ବି ପର୍ଯ୍ୟନ୍ତ ଯେତିକି ବାଟ ରହିବ, ଏ ରୁ ସି ପର୍ଯ୍ୟନ୍ତ ସେତିକି ବାଟ ରହିବ। ତାହେଲେ ଆମେ ଏଇଠି ଏକାଥରେ କାଢିଦେବା। ଏଠାରେ ଆମେ ଲେଖିବା କ'ଣ? ଏ ବି ଇକ୍ୱାଲ ଟୁ ତାହେଲେ କ'ଣ ହବ? ଏସି। ତ ଦେଖ, ଏ ରୁ ବି ପର୍ଯ୍ୟନ୍ତ ଏ ରୁ ସି ପର୍ଯ୍ୟନ୍ତ ସମାନ ହବ, କାହିଁକି ନା ଏ ବିନ୍ଦୁଟି ବି ବିନ୍ଦୁ ଏବଂ ସି ବିନ୍ଦୁ ଠାରୁ ସମଦୂରବର୍ତ୍ତୀ, ତେଣୁ ଏ ବି ଇକ୍ୱାଲ ଟୁ ଏସି। ତ ବର୍ତ୍ତମାନ ଆମେ ଏଇଠି ଏକାଥରେ ବାହାର କରିଦେବା। ଏ ବି ବାହାର କରିବା ପାଇଁ କ'ଣ ହବ ଦେଖ, ଏ ବି ବାହାର କଲେ କ'ଣ? 5 ମାଇନସ୍ ଏକ୍ସ ର ହୋଲ ସ୍କୋୟାର। ତେଣୁ 5 ମାଇନସ୍ ଏକ୍ସ ର whole square plus 5 minus x ର ହୋଲ ସ୍କୋୟାର ପ୍ଲସ୍ ହବ କେତେ ନା 4 ମାଇନସ୍ 0 ର ହୋଲ ସ୍କୋୟାର, 4 ମାଇନସ୍ 0 ର ହୋଲ ସ୍କୋୟାର, ଏଠି ୟାର ହୋଲ ସ୍କୋୟାର ର ହୋଲ ରୁଟ୍। ଏବଂ ଏସି ର ବାହାରିବ କେତେ? ଏସି ଦେଖ, ଏସି ଯେତେବେଳେ ବାହାର କରିବେ, ଏସି -2 ମାଇନସ୍ ଏକ୍ସ, ତ ଏଠି ବାହାରିବ -2 ମାଇନସ୍ ଏକ୍ସ ୟାର ହୋଲ ସ୍କୋୟାର ପ୍ଲସ୍ ଆମର ଆସିବ କେତେ? ଆମର 3 ମାଇନସ୍ 0 ର ହୋଲ ସ୍କୋୟାର, 3 ମାଇନସ୍ 0 ର ହୋଲ ସ୍କୋୟାର ର ହୋଲ ରୁଟ୍ ଏଇଟା ରହିବ। ତ ଦେଖ, ଆମର ଏଠି କ'ଣ ଅଛି ଦେଖ, ଏଠି ଆମେ 5 ମାଇନସ୍ ଏକ୍ସ ର ହୋଲ ସ୍କୋୟାର ପ୍ଲସ୍ ଏଠି ଆସିବ 4 ମାଇନସ୍ 0 ମାନେ 4, 4 ର ହୋଲ ସ୍କୋୟାର ରହିବ ଇକ୍ୱାଲ ଟୁ ଏଠି ଦେଖ, ଇଏ ମାଇନସ୍ ମାଇନସ୍ ଦୁଇଟା ଯାକ ଅଛି, ତ ମାଇନସ୍ ଚିହ୍ନ କମନ ନେଇଗଲେ ଆମର 2 ପ୍ଲସ୍ ହେଲା x ଆସିଯିବ ବା x plus 2 ଲେଖିପାରିବା, ୟାର ହୋଲ୍ ସ୍କୋୟାର ରହିବ। ତ ବର୍ତ୍ତମାନ ଏଠି ମାଇନସ୍ ଚିହ୍ନ କମନ ନେଇଗଲା ପରେ 2 ପ୍ଲସ୍ x ରହିବ, ତାର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି କେତେ? ଏଠି 3ର ହୋଲ୍ ସ୍କୋୟାରର ଏଠି ଆମର ହୋଲ୍ ରୁଟ୍ ରହିବ। ତ ଦେଖ, ଏଠି ଆମର ଏଠି ମଧ୍ୟ ହୋଲ୍ ରୁଟ୍ ରହିଛି। ତ ବର୍ତ୍ତମାନ ଏପଟେ ରୁଟ୍ ଓଭର, ଏପଟେ ରୁଟ୍ ଓଭର ଅଛି। ରୁଟ୍ ଓଭରକୁ ଉଠେଇବା ପାଇଁ ବୋଥ ପଟେ ସ୍କୋୟାର କରିଦେବା। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ଦେଖ, 5 ମାଇନସ୍ x ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି ଏଇଟା 4ର ସ୍କୋୟାର ହେଲା 16। ତ ୟାର ରୁଟ୍ ଓଭର ଯେଉଁ ଅଛି ୟାକୁ ସ୍କୋୟାର କରିଦେବା। ଏପଟେ ମଧ୍ୟ ଆମର ଦେଖ, ଏପଟେ ଯେଉଁ ଜିନିଷ ଅଛି ଦେଖ, ମାଇନସ୍ ତାର ସ୍କୋୟାର କଲେ କ'ଣ ହବ? ପ୍ଲସ୍ ଆସିଯିବ ଏବଂ 2 ପ୍ଲସ୍ x ର ହୋଲ୍ ସ୍କୋୟାର ରହିବ। ଏଇଟାକୁ ଆମେ ସଜେଇ ଦେଲେ x plus 2 ର ହୋଲ୍ ସ୍କୋୟାର ରହିବ ଏବଂ ପ୍ଲସ୍ 3 ର ସ୍କୋୟାର ହେବ 9। ତ ଏଇ ଜିନିଷଟା ସରଳୀକୃତ ମାନ ଏତିକି ଆସିଲା ଏବଂ ତାର ରୁଟ୍ ଓଭର ଅଛି, ତ ଏଠି ମଧ୍ୟ ଆମେ ସ୍କୋୟାର କରିଦେବା। ତ ବର୍ତ୍ତମାନ ଆସିବ କେତେ ଦେଖ, ଏଠି ଏଇ ଯୋଉ ରୁଟ୍ ଓଭରଟାକୁ ସ୍କୋୟାର କରିବା ଦ୍ୱାରା ଉଠିଯିବ, କେତେ ରହିବ ଏଠି? 5 ମାଇନସ୍ ହେଉଛି x ର ହୋଲ୍ ସ୍କୋୟାର ପ୍ଲସ୍ ହେଉଛି 16 ଇକ୍ୱାଲ ଟୁ ଆସିବ କେତେ ନା ଆମର ଏଠି ମଧ୍ୟ x plus 2 ର ହୋଲ୍ ସ୍କୋୟାର ପ୍ଲସ୍ ହେବ 9 ରହିବ। ତ ବର୍ତ୍ତମାନ ଆମେ ଏହାକୁ ସମାଧାନ କରିବା। ତ ଏଗୁଡ଼ାକ ମୁଁ ଲିଭେଇ ଦେଉଛି ପିଲାମାନେ। ତ ବର୍ତ୍ତମାନ ଆମେ କରିବା କ'ଣ? ଏଇଟାକୁ ଆମେ ସମାଧାନ କରିବା କ'ଣ? X minus x ର ହୋଲ୍ ସ୍କୋୟାର ପ୍ଲସ୍ 16। ତ ୟାକୁ a minus b ର ହୋଲ୍ ସ୍କୋୟାର ସୂତ୍ର ପକେଇଲେ ଆସିବ, a ର ସ୍କୋୟାର କହିଲେ 25, ମାଇନସ୍ 2ab କହିଲେ 2 ଇଣ୍ଟୁ 5 ଇଣ୍ଟୁ x କହିଲେ ମାଇନସ୍ ହେଉଛି 10x plus ହେଉଛି x ର ସ୍କୋୟାର ପ୍ଲସ୍ ଅଛି 16 ଇକ୍ୱାଲ ଟୁ ଆମର କେତେ? ଏପଟେ ମଧ୍ୟ a plus b ର ହୋଲ୍ ସ୍କୋୟାର ଆସିବ, ଅର୍ଥାତ୍ a square କହିଲେ x square plus 2ab କହିଲେ ଆମର plus 2 into x into 2, ଯୋଉଟା କି ଆମର 4x ଆସୁଛି, ପ୍ଲସ୍ ହେଉଛି b square କହିଲେ ଏଠି ଆସିବ 4 ପ୍ଲସ୍ ହେଉଛି 9। ତ ଏଠି that implies ଆସିବ କେତେ ଦେଖ, ଏଟା ସଜେଇ ଦେଲେ ଆମର x square ଏଠି ରହିଲା। ତ ବର୍ତ୍ତମାନ ଆସିଲା ମାଇନସ୍ 10x ଏବଂ 25 ପ୍ଲସ୍ 16 କଲେ କେତେ ବାହାରୁଛି ଦେଖ, ପ୍ଲସ୍ ହେଉଛି 41 ଆସୁଛି, ଇକ୍ୱାଲ ଟୁ ଏପଟେ ଆସିଲା ଦେଖ x square plus ହେଉଛି 4x, ଏଠି ଆସିଲା ପ୍ଲସ୍ ହେଉଛି 13। ତ ବର୍ତ୍ତମାନ ଆମେ ଅଜ୍ଞାତ ରାଶି ଗୁଡ଼ାକ ବାଁ ପଟେ ଏବଂ ଜ୍ଞାତ ରାଶି ଗୁଡ଼ାକ ଡାହାଣ ପଟେ ଦେଇଦେବା। ତେଣୁ ଆମର ଏଠି x square ପାଖକୁ ଏଇ ଯୋଉ x ସ୍କୋୟାରଟା ଆସିବ, ସେଟା ଆସିବ ମାଇନସ୍ x square. ତ ମାଇନସ୍ 10x ଏଠି ଅଛି, ଏଇ 4x ଟି ସେପଟୁ ଆସିଗଲେ ମାଇନସ୍ ହେଉଛି 4x ଆସିବ, ଇକ୍ୱାଲ ଟୁ ଆସିବ କେତେ ଦେଖ, ଏଠି 13 ଅଛି, ମାଇନସ୍ ହେବ 41। ତ that implies that ବର୍ତ୍ତମାନ କେତେ ଆସିବ ଦେଖ, a cancel ହେଇଯିବ, x square plus ଏବଂ ମାଇନସ୍ x square ସହିତ କ୍ୟାନସେଲ ହେଇଯିବ। ତ ଏଇଟା ରହିବ ମାଇନସ୍ ହେଉଛି 14x equal to ଆସିବ କେତେ ଦେଖ, ମାଇନସ୍ ହେଉଛି 28। ତ ମାଇନସ୍ 14x equal to minus 28 ଆସିଲେ ମାଇନସ୍ ମାଇନସ୍ କ୍ୟାନସେଲ ହେଇଯିବ। ତାହେଲେ ବର୍ତ୍ତମାନ ଆମର କ'ଣ ଆସିବ ଦେଖ, ତ ବର୍ତ୍ତମାନ 14x equal to 28 ଆସିଲେ କ'ଣ ହବ? ତ x equal to କେତେ ଆସିବ ଦେଖ, 28 ବାଇ ହେଲା 14 ଆସିବ କେତେ? 2। ତେଣୁ x ର ଭ୍ୟାଲୁଟା ଆମେ ପାଇଗଲୁ। ତେଣୁ ଆମେ ଯୋଉ ଧରିଥିଲୁ, ଯୋଉ x ଅକ୍ଷରେ ଥିବା ସ୍ଥାନାଙ୍କ ବାହାର କରିବାର ଥିଲା, ଯୋଉ ବିନ୍ଦୁଟି a ଥିଲା, ତାହେଲେ ବର୍ତ୍ତମାନ ଆମେ x ଅକ୍ଷରେ ଥିବା, ତାହେଲେ x ଅକ୍ଷ ଉପରେ ଥିବା, x ଅକ୍ଷ ଉପରେ ଥିବା ଆମର a ବିନ୍ଦୁର ସ୍ଥାନାଙ୍କ, a ବିନ୍ଦୁର x ସ୍ଥାନାଙ୍କ ଆସିଗଲା କେତେ? X ସ୍ଥାନାଙ୍କ, a ବିନ୍ଦୁର x ସ୍ଥାନାଙ୍କଟି ଆସିଲା, x ସ୍ଥାନାଙ୍କ ମାନେ x ମୂଲ୍ୟ ତାର x ସ୍ଥାନାଙ୍କ ଆସିଲା 2। ଅତଏବ ତାହେଲେ a ବିନ୍ଦୁର ସ୍ଥାନାଙ୍କଟା ଟୋଟାଲ ଉପରେ ଆସିବ କେତେ? 2 0। ତାହେଲେ ଏଇଟା ଆସିଲା a ବିନ୍ଦୁର ସ୍ଥାନାଙ୍କ। ଆମର ଥିଲା x ଅକ୍ଷ ଉପରେ ଥିବା ବିନ୍ଦୁଟିର ସ୍ଥାନାଙ୍କ କେତେ? ତାହେଲେ x ଅକ୍ଷ ଉପରେ ଥିବା ବିନ୍ଦୁ a ଯୋଉ ଥିଲା, a ର x ଅକ୍ଷ ଉପରେ ଥିବା a ବିନ୍ଦୁର x ସ୍ଥାନାଙ୍କଟି ହେଲା 2। ତ ତେବେ a ଯୋଉ ବିନ୍ଦୁଟି x ଅକ୍ଷ ଉପରେ ଥିଲା, ତାର x ର ମୂଲ୍ୟ 2 ଏବଂ ସେଟା x ଅକ୍ଷ ଉପରେ ଯେହେତୁ ଅଛି, x ର ମୂଲ୍ୟ ରହିବ ଏବଂ y ଟି 0 ଥିବ। ତେଣୁ ଏଇଟା ହେଲା ତାର ଆନ୍ସର, ଯୋଉଟା କି 13 ନମ୍ବର ଥିଲା। ବର୍ତ୍ତମାନ 14 ନମ୍ବରଟାରେ ଦେଖିବା କ'ଣ ଦେଖ, 14 ନମ୍ବରଟାରେ ଅଛି, ଯଦି O ବିନ୍ଦୁର ସ୍ଥାନାଙ୍କ 0 0, A ବିନ୍ଦୁର ସ୍ଥାନାଙ୍କ 1 2 ଏବଂ B ବିନ୍ଦୁର ସ୍ଥାନାଙ୍କ 3 8 ଏବଂ C ବିନ୍ଦୁର ସ୍ଥାନାଙ୍କ ହେଉଛି 3 ଏବଂ -1 ହୁଏ, ତେବେ ଦର୍ଶାଅ ଯେ AB ହବ କେତେ ନା ଆମର 2CO। ତାହେଲେ AB ଟା ଆମର 2CO ସହିତ ସମାନ ହବ ବୋଲି ଆମକୁ ପ୍ରମାଣ କରିବା ପାଇଁ ହବ। ତାହେଲେ ଆମେ ପ୍ରଥମେ AB କାଢିବା ଏବଂ CO କାଢିବା, ତାପରେ ଆମର ଏ ବିଟା CO ସାଙ୍ଗରେ ସମାନ କରିବାର ଅଛି। ତାହେଲେ ଚାଲ, ତାହେଲେ ଏଠି ଆମେ ସମାଧାନ କରିବା। ଓ ବିନ୍ଦୁର ସ୍ଥାନାଙ୍କ ହେଉଛି 0 0, ଏ ବିନ୍ଦୁର ସ୍ଥାନାଙ୍କଟା ଆମର ଅଛି 1 2, ବି ବିନ୍ଦୁର ସ୍ଥାନାଙ୍କ ଅଛି କେତେ ନା ଆମର 3 8 ଏବଂ ସି ବିନ୍ଦୁର ସ୍ଥାନାଙ୍କ ଅଛି 3 ଏବଂ -1। ତ ଏଇଠି ଆମେ କ'ଣ କରିବା? ପ୍ରଥମେ ଆମେ ବାମ ପଟର ଏ ବି କୁ ଶୋ କରିବା ପାଇଁ ଆମେ ପ୍ରଥମେ ଏ ବି କାଢ଼ିବା। ତ ବର୍ତ୍ତମାନ ଆମେ ଏ ବି କାଢ଼ିବା। ତ ଏ ବି କାଢ଼ିଲେ କ'ଣ ହବ ଦେଖ, ଏଇଟା ଏ ବି, ତ 3 ମାଇନସ୍ 1 ର ହୋଲ୍ ସ୍କୋୟାର, ତେଣୁ 3 ମାଇନସ୍ 1 ର ହୋଲ୍ ସ୍କୋୟାର ପ୍ଲସ୍ ଆସିବ କେତେ ଦେଖ, 8 ମାଇନସ୍ 2 ର ହୋଲ୍ ସ୍କୋୟାର। ତ 8 ମାଇନସ୍ 2 ର ହୋଲ୍ ସ୍କୋୟାର, ୟାର ହୋଲ୍ ରୁଟ୍। ତ ବର୍ତ୍ତମାନ ଦେଖ, ଏଠି କ'ଣ କରିବା ଦେଖ, 3 ମାଇନସ୍ 1 ହେବ କେତେ ନା 2, ୟାର whole square plus 8 minus 2 ର ହୋଲ୍ ସ୍କୋୟାର ଆସିବ କେତେ ନା 6 ର ହୋଲ୍ ସ୍କୋୟାର, ୟାର ହୋଲ୍ ରୁଟ୍। ତ ସମାନ ଆସିବ ଆମର କେତେ ଦେଖ, ମାଇନସ୍ ଏ 2 ର ସ୍କୋୟାର କଲେ ହେବ 4 ପ୍ଲସ୍ 6 ର ସ୍କୋୟାର ହେବ 36, ୟାର ହୋଲ୍ ରୁଟ୍ ଇକ୍ୱାଲ ଟୁ ହେବ କେତେ ନା 40। 40 ର ହୋଲ୍ ରୁଟ୍ ଇକ୍ୱାଲ ଟୁ ଆସିବ କେତେ ନା ଆମର ଆସିବ 4 10 40, 4 ର ବର୍ଗମୂଳ ହେଲା 2 ଏବଂ 10 ର ବର୍ଗମୂଳ ଚିହ୍ନ ସହିତ ରହିବ, 2 ରୁଟ୍ 10 ହେବ ଏ ବି। ତ ଏଇଟା ଆସିଲା ଆମର ବାମ ପଟର ଏ ବିଟା। ତ ବର୍ତ୍ତମାନ ଆମେ ଏଇଟା କାଢ଼ିବା, CO କାଢ଼ିବା। ତ CO କାଢ଼ିବା ପାଇଁ ହେଲେ ଦେଖ, CO, ତାହେଲେ ସି ରୁ ଓ କାଢ଼ିବା, ମାନେ ଏ ହେଲା x1 x2, ଏ ସରି x1 y1, ଏ ହେଲା x2 y2। ତେଣୁ ବର୍ତ୍ତମାନ CO ଯେତେବେଳେ କାଢ଼ିବା, ଆମେ O minus 3 ର ହୋଲ୍ ସ୍କୋୟାର କରିବା ପ୍ଲସ୍ ତମର O minus minus 1। ତ O minus minus 1 ତାହେଲେ ଅର୍ଥାତ୍ 0 0, ସରି O ତ ନୁହେଁ, O minus minus 1 କହିଲେ ମାନେ 0 ମାଇନସ୍ ମାଇନସ୍ 1 କହିଲେ ପ୍ଲସ୍ 1 ହେଇଯିବ, ୟାର ହୋଲ୍ ସ୍କୋୟାର ଆସିବ, ୟାର ହୋଲ୍ ରୁଟ୍ ରହିବ। ତ ବର୍ତ୍ତମାନ ଦେଖ, ଏଠି 0 ମାଇନସ୍ 3 କହିଲେ କେତେ ହେବ? ମାଇନସ୍ 3, ୟାର ହୋଲ୍ ସ୍କୋୟାର ପ୍ଲସ୍ ଏଠି 0 ପ୍ଲସ୍ 1 ହେଲା 1, ୟାର ହୋଲ୍ ସ୍କୋୟାର, ୟାର ହୋଲ୍ ରୁଟ୍। ତ ବର୍ତ୍ତମାନ ଆମେ ଏଇଠି ମାଇନସ୍ 3 ର ହୋଲ୍ ସ୍କୋୟାରଟା ଆସିବ କେତେ? 9 ଆସିବ, ପ୍ଲସ୍ 1 ର ହୋଲ୍ ସ୍କୋୟାରଟା ହେବ 1, ତ ୟାର ରୁଟ୍ ଓଭର ଆସିବ। ତାହେଲେ ବର୍ତ୍ତମାନ କେତେ ଆସିଲା? 10 ର ରୁଟ୍ ଓଭର। ତାହେଲେ 10 ର ରୁଟ୍ ଓଭର ଆସିଲା CO। ତାହେଲେ ଦେଖ, ଆମେ ପ୍ରଥମେ ଯୋଉ AB ବାହାର କରୁଛୁ, ତେଣୁ ଅତଏବ ଆମେ LHS ଯୋଉ ଅଛି ଆମର, LHS ମାନେ ଲେଫ୍ଟ ହ୍ୟାଣ୍ଡ ସାଇଡରେ ଯୋଉ ବାହାରିଛି AB, ତ AB ର ଭ୍ୟାଲୁ କେତେ ବାହାରିଛି ଦେଖ। AB ର ଭ୍ୟାଲୁ କେତେ ବାହାରିଛି ଆମର? ଆମେ ପ୍ରଦତ୍ତ ବର୍ତ୍ତମାନ LHS ଟାକୁ ନେଇ ନେବା। ତ LHS ଯାହା ବାହାରିଛି, ତ AB ଟା ଆମର ପ୍ରଦତ୍ତ LHS ଅଛି, ତ ସେଇ LHS ଟାକୁ ଆମେ ନେଇଯିବା। ତ ସେଇଟା ଅଛି କେତେ? 2 ରୁଟ୍ 10 ବାହାରିଛି। ତ LHS ଟା ଆମର AB ଟାକୁ ଆମେ 2CO ସହିତ ସହ କରିବା ଯେ ଆମର AB ଯେତିକି, CO ର ଦୁଇ ଗୁଣା ସେତିକି ହବ। ତାହେଲେ ଆମର LHS AB ଟା ବାହାରିଛି 2 ରୁଟ୍ 10, ସମାନ କେତେ ହେବ ଏଠି? 2 ଇଣ୍ଟୁ ରୁଟ୍ 10 ନା ନାଇଁ କୁହ? ତ ନିଶ୍ଚିତ ଭାବରେ 2 ଇଣ୍ଟୁ ରୁଟ୍ 10 ଟା କାହାର ଭ୍ୟାଲୁ ବାହାରିଛି? CO ବାହାରିଛି। ତେଣୁ ବର୍ତ୍ତମାନ ଆମେ ରୁଟ୍ 10 ବଦଳରେ CO ଲେଖିଦେବା। ତ ବର୍ତ୍ତମାନ ଆସିଗଲା କେତେ ନା ଆମର 2CO, ଯୋଉଟା କି ଆସିଲା RHS ଆସିଲା, ମାନେ ରାଇଟ୍ ହ୍ୟାଣ୍ଡ ସାଇଡରେ ଆମର ଆସିଗଲା ସେତିକି। ମାନେ LHS ର AB ଟା ଆମର ଯାହା ଥିଲା, ସେଇଟା ଆମର ରାଇଟ୍ ସାଇଡ ର 2CO ସହିତ ସମାନ ଆସିଲା। ତେଣୁ ଅତଏବ ଏଠି ଆମେ କହିପାରିବା AB equal to ହେଲା 2CO। ଏଇଟା ଆସିଲା ଆମର ଦର୍ଶେଇବାର ଥିଲା। ଏଇଟା ପ୍ରମାଣିତ ଲେଖିଦେଇପାରିବା ଆମେ, ପ୍ରମାଣିତ ଆମେ ଲେଖିଦେଇପାରିବା। ଇଏ ଥିଲା ପିଲାମାନେ ଆମର 14 ନମ୍ବର ପ୍ରଶ୍ନ। ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତମମାନଙ୍କ ପାଇଁ କିଛି ଉପକାର ଆସିପାରିବ। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନ, ତାହେଲେ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, କାହିଁକି ନା ମୋର ଦ୍ୱାରା ଅପଲୋଡ଼ କରାଯାଇଥିବା ପ୍ରତିଟି ଭିଡ଼ିଓ ତମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଯେଉଁଦ୍ୱାରା କି ତମମାନେ ତାହା ଦେଖି ଲାଭ ଉଠାଇ ପାରିବ। ତ ଭିଡ଼ିଓଟିକୁ ଦେଖିସାରି ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବ ଏବଂ ତାକୁ ସେୟାର ମଧ୍ୟ କରିବ ଏବଂ କମେଣ୍ଟରେ ମଧ୍ୟ ମୋତେ କିଛି ଜଣାଇଲେ, ଯଦି କିଛି ଅସୁବିଧା ଅଛି ତାହେଲେ ନିଶ୍ଚିତ ଭାବରେ ଜଣାଇଲେ ମୁଁ ତମ ମାନଙ୍କ ପାଇଁ କିଛିଟା ସାହାଯ୍ୟ କରିପାରିବି। ତ ରହୁଛି, thank you.